ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖବର ଉପରେ। ଘୋଷ ମାଛ ଯାଆଁଳ କେନ୍ଦ୍ର, ଏଠାରେ ବିଭିନ୍ନ କିସମର ମାଛ ଯାଆଁଳ ମିଳେ। ଯୋଗାଯୋଗ କରନ୍ତୁ ରାଜେଶ କୁମାର ଘୋଷ, ମୋବାଇଲ ନମ୍ବର 9178510320, 9178510320, Umerkot. ମିଳୁନି ସାର, ଥମୁନି ଆନ୍ଦୋଳନ।
ଆମ ପାଖରେ ସିଂହ ଅଛି ପ୍ରଦୀପ ମାଝୀ, ଆମ ପ୍ରତ୍ୟାଶୀ ଅଛନ୍ତି ମାନ୍ୟବର ପୂର୍ବତନ ବିଧାୟକ ଭୂତଳ ମାଝୀ। ଆମକୁ କାହାର ଆବଶ୍ୟକ ନାହିଁ, ଆମେ ଲୋକର ପାଇଁ ଲଢ଼େଇ କରୁଛୁ। କଂଗ୍ରେସ ଆଜି ଲୋକର ପାଇଁ ବାର ଦ୍ୱାର ଶୁଣ୍ଠୀ ପୀଡ଼ା ହଉଛି। ଆଗାମୀ ଦିନରେ ଦେଖିବେ, ନିଶ୍ଚୟ ଭାବେ ଆମେ କଂଗ୍ରେସ ଲୋକ ସହିତ ଅଛି, ଲୋକ ସହିତ କଂଗ୍ରେସ ଅଛି। ଆଗାମୀ ଦିନରେ ଏଇ ବେଇମାନ ସରକାର ସେ ଭୋଗିବ, ପରିଣାମ ଭୋଗିବ। ଅଳ୍ପ ଦିନ ମଧ୍ୟରେ ଏଇ ଯୋଉ ଦୀପ ଲିଭିଯିବ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଧାରଣା ସହ ଦାବିପତ୍ର ପ୍ରଦାନ କରାଯାଇଛି। ପାପଡ଼ାହାଣ୍ଡି ବ୍ଲକରେ ଧାନ ଫସଲ ସହିତ ବହୁଳ ପରିମାଣରେ ମକା ଚାଷ କରି ଚାଷୀ ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ବର୍ଷାର ପରିମାଣ କମ ହେବା ସଙ୍ଗେ ସଙ୍ଗେ ସାରର ଅଭାବ ହେତୁ ଚାଷ ଉଜୁଡ଼ି ଯିବାର ସମ୍ଭାବନା ଅଧିକ। ଏନେଇ ଚାଷୀଙ୍କ ଦୁଃଖରେ ସାମିଲ ହେଲେ ପାପଡ଼ାହାଣ୍ଡି ବ୍ଲକ କଂଗ୍ରେସ ଦଳର ନେତା ଓ କର୍ମୀ। ଚାଷୀଙ୍କ ସମସ୍ୟାକୁ ନେଇ ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳର ନେତା ଓ କର୍ମୀ ଆନ୍ଦୋଳନ କରିବା ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଏନେଇ ଏଠାରେ ଡାବୁଗାଁ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ଭୁଜବଳ ମାଝୀ, ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଧନପତି ହରିଜନ ଓ କଂଗ୍ରେସର ବରିଷ୍ଠ କର୍ମୀମାନେ ଉପସ୍ଥିତ ରହି ସରକାରଙ୍କ ଅପାରଗତାର ପ୍ରତିବାଦ କରିଥିଲେ। ଏଥିସହ ପାପଡ଼ାହାଣ୍ଡି ବ୍ଲକରେ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ ବଖାଣିଥିଲେ। ରାଜ୍ୟ ସରକାର ତୁରନ୍ତ ଏହାର ସମାଧାନ ନ କଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ଜୋରଦାର କରିବ ଓ ବ୍ଲକ ଅଫିସରେ ତାଲା ପକାଇବାର ଚେତାବନୀ ଦେଇଛନ୍ତି।
ମୁଁ ଜାତୀୟ ଦଳ କଂଗ୍ରେସର ପାପଡ଼ାହାଣ୍ଡି ବ୍ଲକ ସଭାପତି ଶ୍ରୀକାନ୍ତ ମିଶ୍ର। ଆଜି ଯେଉଁ ଚାଷୀଙ୍କ ଅବସ୍ଥା ଦୟନୀୟ ହୋଇଯାଇଛି, ଯେଉଁ ୟୁରିଆ ସାର 266 ଟଙ୍କାରେ ବିକ୍ରି କଥା 700 ଟଙ୍କାରେ ବିକ୍ରି ହେଉଛି, ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ଚାଷୀ ବର୍ଷା ନ ହେବାରୁ ସେ ଜମି ଚାଷ କରିବ ନା ସାର ପାଇଁ ଯିବ ନା ଡିଜେଲ ଲଗେଇକରି ମଟର ପାଣି ଚଲେଇକରି ତା'ର ଚାଷ କାମ କରିବ, ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ଯଦି ଆଗାମୀ ଦିନରେ ସରକାର ଚାଷୀ ପ୍ରତି ଏମିତି ଅବହେଳା କରନ୍ତି, ତାହେଲେ ଆନ୍ଦୋଳନ ଜୋରଦାର କରାଯିବ। ଏଇଟା ଗଲା ଗୋଟେ ୟୁରିଆ ସାର କଥା। ଇନ୍ଦିରା ଆବାସ କଥା ଦେଖନ୍ତୁ ଆପଣ, ଯେଉଁମାନେ ଗରିବ ଦୁଃଖୀ ଲୋକ ଅଛନ୍ତି, ବିଧବା ଲୋକ ଅଛନ୍ତି, ତାଙ୍କର ନାଁ ମଧ୍ୟ ଲିଷ୍ଟରେ ଅଛି। କିନ୍ତୁ ଯେତେ ଯାଉଛନ୍ତି ସରକାର ଅଫିସରମାନେ, ସେମାନେ ଯାଇକି ମଦ ମାଂସ ଖାଇକି ତାଙ୍କ ଲିପ୍ତରେ ଯାଇକରି ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ନାଇଁ ତୁ 1000 ଟଙ୍କା ଦେ, 2000 ଟଙ୍କା ଦେ, କୁକୁଡ଼ା ଦେ, ସେ କଥା କହି ସେମାନେ ଭୂତେଇ କରି ଆଜି ସେମାନେ ମିଛଟାରେ ଯାହାର ଘର ନଥିଲେ ବି ଅଛି ବୋଲି କହିକି ସେମାନେ ଆସିକି ଏଠି ରିପୋର୍ଟ ଦେଉଛନ୍ତି। ଯଦି ଆଗାମୀ ଦିନରେ ସେମିତି କରାଯିବ, ପୁରା ପାପଡ଼ାହାଣ୍ଡି ବ୍ଲକକୁ ଠପ୍ ବନ୍ଦ କରାଯିବ, ଦୋକାନ ବଜାର ଧରିକିରି ଅଫିସ ଧରିକିରି ସବୁ ଜିନିଷ ବନ୍ଦ କରାଯିବ। ଯେମିତି ହିତାଧିକାରୀ, ଗରିବ ହିତାଧିକାରୀ, ଭିକାରୀ ଅଛନ୍ତି, ବିକଳାଙ୍ଗ ଅଛନ୍ତି, ସେମାନେ ଆଜି ଇନ୍ଦିରା ଆବାସ ପାଇବାରେ ବଞ୍ଚିତ ହେଉଛନ୍ତି। ଯଦି ଆଗାମୀ ଦିନରେ ଏମିତି କରାଯିବ ତ ବ୍ଲକ ଅଫିସକୁ ତାଲା ପକାଯିବ, ପୁରା ଠପ୍ କରି ବନ୍ଦ କରାଯିବ।
ମୋର ନାଁ ତୁଳାରାମ ନାୟକ। ଆମେ ଚାଷୀ, କିନ୍ତୁ ଆମର ଲେମ୍ପରେ ଆସି ଆମର ଚାଷୀମାନେ ବହୁତ ହଇରାଣ ହେଇଗଲେଣି। ଆଜି ଆସିବ ସାର, କାଲିକି ଆସିବ ସାର ବୋଲି ବୋଲି ଆମର ଲେମ୍ପ ବାଲାମାନେ ମଧ୍ୟ କହୁଛନ୍ତି। ଆଉ ଯେଉଁମାନେ ଡିଲର ଯାକ ନେଇଛନ୍ତି, ସେମାନେ କାର୍ଡ଼ ପିଛା ଗୋଟେ ବସ୍ତା ସାର ଦେଉଛନ୍ତି। ଆଉ ଦୁଇ ଗାଡ଼ି ତିନି ଗାଡ଼ି ଯଦି ନେଇଥିଲେ, ସେମାନେ ଅଲଗା ଗୋଟେ ପ୍ୟାକେଟକୁ 700 ଟଙ୍କା ବିକୁଛନ୍ତି, ସେମାନେ ବିକିବା ହେଇଛି। ତେବେ ଆମର ଚାଷୀ ଯାକ ଆସି ଆସି ଆମର ଧାନ ରୋପି କରି 20 ଦିନ ହେଇଗଲାଣି, ଦଳା ହେଇଗଲାଣି ଧାନ ଗଛ, ଆମେ ସାର ପାଇପାରୁନୁ। ତେବେ ଯଦି ସାର ନ ପାଇଲେ ଆମର କଂଗ୍ରେସ ତରଫରୁ ଆଗାମୀ ଦିନରେ ଆମେ ବହୁତ ରଡ଼ି କରିବୁ। ଗାଁ ଗହଳିର ଆମର ଚାଷୀମାନଙ୍କୁ ସମସ୍ତଙ୍କୁ ଧରିକରି ଆସିବୁ, ବ୍ଲକରେ ଆସିବୁ କିମ୍ବା ଯେଉଁଠି ରାସ୍ତାରେ ମଧ୍ୟ ବସିବୁ।
ନବରଙ୍ଗପୁର ଜିଲ୍ଲା ଗୋଟେ ଅଛି କୃଷି ପ୍ରଧାନ ଜିଲ୍ଲା। ଏ ଜିଲ୍ଲାରେ ଚାଷୀମାନଙ୍କୁ ଠିକ୍ ସମୟରେ ସାର ନ ମିଳିବାରୁ ଆଜି ଜିଲ୍ଲା କଂଗ୍ରେସ ପ୍ରତି ବ୍ଲକରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି।
ଆଜି ଆମେ ପାପଡ଼ାହାଣ୍ଡି ବ୍ଲକରେ ସମସ୍ତଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସଠୁ ଆରମ୍ଭ କରି ବ୍ଲକ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସବୁ ମିଶିକି ଆଜି ମେମୋରାଣ୍ଡମ୍ ଦେଉଛୁ ଯେ ଚାଷୀଙ୍କ କେମିତି ୟୁରିଆ ସାର ମିଳିବ। ଯେମିତିକି ଧାନ ରୋଇକି ପ୍ରାୟ 20 ଦିନ ଉପରେ ହେଇଗଲାଣି, ୟୁରିଆ ସାର 20 ଦିନରେ ଦେବା କଥା ଜମିରେ, କିନ୍ତୁ ସରକାର ୟୁରିଆ ସାର ଯୋଗାଇ ପାରୁନାହାନ୍ତି, ଯେଉଁଥିପାଇଁ ଆଜି ସାରା ଜିଲ୍ଲାରେ ଚାଷୀମାନେ ଅନଶନ ହେଉଛନ୍ତି ଏବଂ ରାସ୍ତାରୋକ ବି କରୁଛନ୍ତି, ଧାରଣା ଦେଉଛନ୍ତି। ଏ ଗୋଟେ ଦୁର୍ଭାଗ୍ୟର କଥା। ଏ ସରକାର ସମୟରେ ବିଜେଡ଼ି ସରକାର ଚାଷୀ ପ୍ରତି କୌଣସି ନିଘା ନାହିଁ। ବର୍ତ୍ତମାନ ସାର ସମୟରେ ଅସୁବିଧା କରୁଛନ୍ତି, ଧାନ ବିକିବା ସମୟରେ ଅସୁବିଧା କରୁଛନ୍ତି, ଯେଉଁଥିପାଇଁ ଆଜି ଚାଷୀକୁଳ ହତାଶ ହେଇଛନ୍ତି। ଆଗାମୀ ଦିନରେ ତା ପାଇଁ ଜୋରଦାର ଆନ୍ଦୋଳନ କରାଯିବ, ଏ ପାଇଁ କଂଗ୍ରେସ ଆଜି ନିଷ୍ପତ୍ତି ନେଇଛି।
ଦାବିପତ୍ର କାହାକୁ ଦିଆଗଲାଣି କି ସାର୍ ଏପର୍ଯ୍ୟନ୍ତ?
ଆମେ ଆଜି ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ସେ ତ ଜାଣୁନାହାନ୍ତି ଯେ ରାଜ୍ୟରେ ଚାଷୀଙ୍କର ଅବସ୍ଥା କ'ଣ। ଆମେ କଂଗ୍ରେସ ତରଫରୁ ତାଙ୍କୁ ଚେତାଇବା ପାଇଁ ଆଜି ବ୍ୟବସ୍ଥା କରୁଛୁ ଏବଂ ଦାବିପତ୍ର ଦେବା ପାଇଁ ଆଜି ବିଡ଼ିଓ ପାଖରେ ଆସୁଛୁ।
ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଯଦି ଦୃଷ୍ଟି ନ ଦିଏ, ତାହେଲେ ଆଗାମୀ ଦିନରେ କ'ଣ କରାଯିବ?
ଯଦି ଜିଲ୍ଲା ପ୍ରଶାସନ ବା କୃଷି ବିଭାଗ ଧ୍ୟାନ ନ ଦିଅନ୍ତି ଚାଷୀଙ୍କ ପାଇଁ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାସ୍ତାରୋକଠୁ ଆରମ୍ଭ କରି ଏବଂ ଜିଲ୍ଲା ପ୍ରଶାସନ ମାନେ ଅଟଳ କରିବା ପାଇଁ ପ୍ରୟାସ କରିବ ଏବଂ ତା ପାଇଁ ଲଢ଼େଇ କରିବ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.